Hello everyone, good evening. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଉଷା ଚାଲିଛି। ଯେହେତୁ ମା ମଙ୍ଗଳାଙ୍କର ଆଜି ସେକେଣ୍ଡ ପାଳି ଉଷା, ସମସ୍ତେ ମା ମଙ୍ଗଳାଙ୍କର ଉଷା କରିଥିବେ। ତ ପ୍ରଥମେ କହିବା ପାଇଁ ଚାହିଁବି, ସମସ୍ତେ କୁହନ୍ତୁ ଜୟ ମା ମଙ୍ଗଳା। ମୁଁ ବି କହୁଛି ଜୟ ମା ମଙ୍ଗଳା। ତ ଆଜି ମୋର କୁକିଂ ଭିଡ଼ିଓ ଗୋଟେ କିଛି ବନେଇବି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କୁକିଂ ଭିଡ଼ିଓ ବନେଇବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ତାହେଲେ ଏବେ ଆମେ କୁକିଂ ଭିଡ଼ିଓ ବିଷୟରେ କିଛି ଜାଣିବା। ଏଇଠି ଦେଖନ୍ତୁ, ମୁଁ କିଛି ଅଟା ରଖିଛି ଆଉ ଏଇଠି ଲଙ୍କାଗୁଣ୍ଡ ରଖିଛି, ଲୁଣ ରଖିଛି। ଆପଣ ଭାବିବେ, କ'ଣ ଅଟା, ଲଙ୍କାଗୁଣ୍ଡ, ଲୁଣରେ ଦିଦି କ'ଣ ବନେଇବେ? ନାହିଁ, ଏଇ ଯେଉଁ ଦେଖୁନାହାନ୍ତି ନାଲି ନାଲି ଲଙ୍କାଗୁଣ୍ଡ, ୟା ଦେହରେ କିଛି ବହୁତ ଖୁସି ଭରି ରହିଛି। ତ ସେଇ ବିଷୟରେ ଆଜି କିଛି ମୁଁ ଆପଣମାନଙ୍କୁ ଜଣେଇବି। ଏଇ ଯେଉଁ ଲାଲି ଲାଲି ଲଙ୍କାଗୁଣ୍ଡ, ୟା ଭିତରେ ବହୁତ ସୁନ୍ଦର ଏବଂ ଖୁସିର ସମୟ ଅଛି ଏବଂ କ'ଣ କଲେ କ'ଣ ନ କଲେ ତାହା ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିଛନ୍ତି, ସପ୍ତାହକ 7 ଦିନ, 7 ଦିନ ଭିତରେ ଆମେ ପ୍ରତିଦିନ ରୁଟି ବନାଉଛୁ ଏବଂ ରୁଟି ସପ୍ତାହକ ଯେଉଁ 7 ଦିନ, 7 ଦିନ ପ୍ଲାନେଟ୍ ସହିତ କିଛି ଜଡ଼ିତ ଅଛି। ତ ତାହା ମୁଁ ସେଇ ବିଷୟରେ କିଛି ଆପଣମାନଙ୍କୁ ଜଣାଇବି। ସପ୍ତାହ 7 ଦିନ ଭିତରେ ଆମେ ଯେଉଁ ରୁଟି ବନାଉଛୁ, ସେଇ ରୁଟିରେ ସପ୍ତାହ 7 ଦିନ ଭିତରେ ପ୍ରତିଦିନ କିଛି ନା କିଛି ରୁଟିରେ ଗୋଟେ କିଛି ନା କିଛି ଜିନିଷ ପଡ଼ିବ, ଯେହେତୁ ସେ ଜିନିଷ ଆମକୁ ଖୁସିରେ ଭରିଯିବ। ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଆଜି ମଙ୍ଗଳବାର ଅଛି। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଥୋଇଛି, କିନ୍ତୁ ମୁଁ ପ୍ରଥମ ସପ୍ତାହରୁ ଆରମ୍ଭ କରୁଛି। ସୋମବାରଠୁ ମୁଁ ଆରମ୍ଭ କରୁଛି। ସେ ସୋମବାରରେ କ'ଣ ପକାଇଲେ କ'ଣ ହେବ, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଯାହା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଭଲ ଲାଗିପାରେ। ମୁଁ ସପ୍ତାହକ 7 ଦିନ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯେହେତୁ ସପ୍ତାହକ 7 ଦିନ ତ ଆପଣ ଅଟା ଚକୁଟୁଛନ୍ତି, ଅଟା ଚକଟିଲା ବେଳେ କ'ଣ କ'ଣ ଅଟାରେ ୟୁଜ୍ କରିବେ, ତାହା ମୁଁ ଆଜି କହିବା ପାଇଁ ଚାହୁଁଛି। ମଣ୍ଡେକୁ ସୋମବାର କହନ୍ତି। ସୋମବାର ଯେହେତୁ ଚନ୍ଦ୍ରମାଙ୍କର ଦିନ ଥାଏ, ଆପଣ କ'ଣ କରିବେ ନା ସେଇଦିନ ଅଟା ଚକଟିଲା ବେଳେ ଅଟାରେ କିଛି କ୍ଷୀର ମିଶାଇ ଅଟା ଚକଟିବେ। ମଣ୍ଡେ ପରେ ଟ୍ୟୁଜଡେ। ଟ୍ୟୁଜଡେକୁ ମଙ୍ଗଳବାର କହନ୍ତି, କାହିଁକିନା ସେଦିନ ମଙ୍ଗଳ ଦେବଙ୍କର ଦିନ ଥାଏ। ସେଇଦିନ ଆପଣ କ'ଣ କରିବେ ନା ଅଟାରେ କିଛି ଲଙ୍କାଗୁଣ୍ଡ ମିଶାଇ ଅଟାକୁ ଚକଟିବେ। ତାପରେ ୱେଡନେସଡେ। ୱେଡନେସଡେକୁ ବୁଧବାର କୁହାଯାଏ। ସେଇଦିନ ବୁଧଦେବଙ୍କର ଦିନ ଥାଏ। ଆପଣ ସେଇଦିନ କ'ଣ କରିବେ ନା କିଛି ସବୁଜ ରଙ୍ଗର ଜିନିଷ ଅଟା ଚକଟିଲା ବେଳେ ପକାଇବେ, ଯେମିତିକି ଧନିଆ ପତ୍ର ଚୁନି ଚୁନି କରି ପକାଇବେ, ନହେଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ପକାଇବେ। ତାପରେ ଥର୍ସଡେ। ଥର୍ସଡେକୁ ଗୁରୁବାର କୁହାଯାଏ। ସେଦିନ ଜୁପିଟର ଆଉ ଗୁରୁଙ୍କର ଦିନ ଥାଏ। ଆପଣ ସେଦିନ କ'ଣ କରିବେ ନା ଅଟାରେ କିଛି କେଶର କିମ୍ବା ହଳଦୀ କିମ୍ବା ବେସନ, ୟା ଏଇ ତିନିଟାରୁ ଯେକୌଣସି ଗୋଟିଏ ଜିନିଷ ପକାଇ ଆପଣ ଅଟାକୁ ଚକଟିବେ। ତାପରେ ଫ୍ରାଇଡେ। ଫ୍ରାଇଡେକୁ ଶୁକ୍ରବାର କହନ୍ତି। ସେଇଦିନ ହେଲା ସବୁଠୁ ଆମର ସୁଖର ଦିନ। ଆପଣ କ'ଣ କରିବେ ନା ସେଇଦିନ ଅଟା ଚକଟିଲା ବେଳେ କିଛି ଦେଶୀ ଘିଅ ମିଶାଇ ଅଟାକୁ ଚକଟିବେ। ତାପରେ ସଟରଡେ। ସଟରଡେକୁ ଶନିବାର କହନ୍ତି ଏବଂ ସେଇଦିନ ଶନିଦେବଙ୍କର ଦିନ ଥାଏ। ଆପଣ କ'ଣ କରିବେ ନା ଅଟା ଚକଟିଲା ବେଳେ କିଛି ସୋରିଷ ତେଲ ଅଟାରେ ପକାଇକି ଭଲକିନା ଚକଟି ଦେବେ। ତାପରେ ସଣ୍ଡେ। ସଣ୍ଡେକୁ ରବିବାର କହନ୍ତି। ଯେହେତୁ ସେଦିନ ସୂର୍ଯ୍ୟଦେବଙ୍କର ଦିନ, ଆପଣ କ'ଣ କରିବେ ନା ଅଟା ଚକଟିଲା ବେଳେ କିଛି ଗୁଡ଼ ପକାଇ ଅଟାକୁ ଭଲ ଭାବରେ ଚକଟି ଦେବେ। ମୁଁ ଆପଣମାନଙ୍କୁ ସାତଟି ବାର ବିଷୟରେ କହିଦେଲି ଏବଂ ଅଟା ଚକଟିଲା ବେଳେ ସାତଟି ବାରରେ ଆପଣ କ'ଣ କ'ଣ ପକାଇବେ ମୁଁ କହିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.